ସତରେ ସାଙ୍ଗମାନେ, ଏଇଭଳି ଯେତେବେଳେ ଆମେ ଡବା ଆଚାର କିଣି ଆଣୁଛେ ନା, ଯେହେତୁ 100-150 ଟଙ୍କା ପଡ଼ିଯାଉଛି। ଚାଲନ୍ତୁ, କମ୍ ଖର୍ଚ୍ଚରେ କିନ୍ତୁ ଫୁଲ୍ ଚର୍ଚ୍ଚା କରିବା ଆଜିର ଆଚାର। ଯେତେବେଳେ ମନ କରିବେ ସେତେବେଳେ ଯେହେତୁ ଏମିତି ଫ୍ରିଜରୁ କାଢ଼ି ନେବେ, ଆରାମସେ ଯେହେତୁ ଢକ ଢକ କରି ପିଇ ନେବେ। ଆପଣ ଦେଖିକି ଯେହେତୁ ଭାବୁଥିବେନି ଏଇଟା କ'ଣ ହେଇଛି। ଚାଲନ୍ତୁ, ଡେରି ନ କରି ଆଜିର ଯେହେତୁ ରେସିପିଟି ଷ୍ଟାର୍ଟ କରିବା। ଦୁଇ ଦୁଇଟି ବିଟ୍ ଜୁସ୍, ବିଟ୍ ଆଚାର ଆପଣ ଦେଖିକିରି ଯେହେତୁ ଥମ୍ବନେଲ୍ରେ ଭାବୁଥିବେ ନା କେମିତି କ'ଣ ହେଇଛି। ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ପ୍ରଥମରେ ଦେଖନ୍ତୁ, ବିଟ୍ ଆପଣଙ୍କ ଅନୁସାରେ ଯେହେତୁ ନେଇଯିବେ, କମ୍ ଅଧିକ ଆପଣଙ୍କ ଉପରେ ଯେହେତୁ ରହୁଛି କେତିକି ଆପଣମାନେ ଯେହେତୁ ଆଚାର କରିବେ। ମୋ ପାଖରେ ଦେଖନ୍ତୁ ତିନୋଟି ଥିଲା, ତାପରେ ଗାଜର ତିନି ଚାରୋଟି ଥିଲା। ତାକୁ ଦେଖନ୍ତୁ ଏମିତି ଡେମ୍ଫି କାଢ଼ିକିରି ନାଞ୍ଜ ବି କାଢ଼ି ନେବେ। କାଢ଼ି ସାରିଲା ପରେ ତାକୁ ଚାଞ୍ଚି ଦେବେ। ମାଛର ନାଞ୍ଜ ପରି ମୁଁ କହୁଛି। ତାର ମୂଳ କାଢ଼ି ସାରିଲା ପରେ ଦେଖନ୍ତୁ ଏମିତି ଚୋପା ସବୁ ଚାଞ୍ଚି ଦେବେ। ଯେମିତି ମୁଁ ବିଟ୍ରେ କରିବି, ସେମିତି ଗାଜର ବି କରିନେବି। କରିସାରିଲା ପରେ ତାକୁ ତିନି ଚାରି ଗଡ଼ି କରିନେବା, କାହିଁକିନା ଆମେ ଯେହେତୁ ଆକୁ ଗ୍ରାଇଣ୍ଡର କରିବା ନା, ତ ତିନି ଚାରି ଗଡ଼ି ନ କଲେ ଗ୍ରାଇଣ୍ଡର ଯେହେତୁ ବାଟି ହେବନି। ସେମିତି ଦେଖନ୍ତୁ, ମୁଁ ଚୋପା ଯାକ ପୁରା ପୁରା କ୍ଲିନ୍ କରିନେଲି। ଏଇ ଭାବରେ ତିନୋଟି ଯାକ ବିଟ୍ ଚାଞ୍ଚି ନେବି, ଗାଜର ବି ଚାଞ୍ଚି ନେଲି। ଚାଞ୍ଚିକି ଦେଖନ୍ତୁ, ମୁଁ ତିନି ଚାରି ଗଡ଼ି ଯେମିତି କହିଥିଲି କରିନେଲି। ଆପଣ ଛୋଟ ବି କରିପାରିବେ, ବଡ଼ ବି କରିବେ, ସେଇଟା ଆପଣଙ୍କ ଅନୁସାରେ। ତ ଦେଖିପାରୁଛେ। ତାପରେ ଚାଲନ୍ତୁ, ତାକୁ ପାଣିରେ ପକାଇ ଭଲସେ ମନ୍ଥିକି ଧୋଇ ନେବା। ମନ୍ଥିକି ଧୋଇ ସାରିଲା ପରେ ଗ୍ରାଇଣ୍ଡରରେ ପକାଇକି ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ଯେହେତୁ ବାଟି ନେବା। ତ ଚାଲନ୍ତୁ, ପୁରା ମନ୍ଥି ଧୋଇ ନେଲି। ଧୋଇକିରି ଗ୍ରାଇଣ୍ଡରରେ ରଖିନେବି। ଗ୍ରାଇଣ୍ଡରରେ ରଖିକିରି ଯେତିକି ପାଣି ଦରକାର ପଡ଼ିବ ସେତିକି ପାଣି ଦେଇକି ଯେହେତୁ ତାକୁ ବାଟି ନେବା। ବାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହେବ। ସତ ସାଙ୍ଗମାନେ, ଆଗକୁ ଯେହେତୁ ଖରା ଦିନ ଆସୁଛି, ଏମିତି ଜୁସ୍ କରିକିରି ବୋତଲରେ ରଖିଦେବେ, ବୋତଲରେ ରଖିନେବେ, ନହେଲେ ତ ପିଲାମାନଙ୍କୁ ସ୍କୁଲରେ ଯେହେତୁ ବୋତଲରେ ଆପଣମାନେ ଦେଇପାରିବେ। ଆଉ କେମିତି ଜୁସ୍ ହେଇଛି, କେମିତି ଆଚାର ହେଇଛି, ଯେମିତି ମୁଁ କହିଲି, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଗ୍ରାଇଣ୍ଡରରେ ଦେଖନ୍ତୁ, ଯେତିକି ପାଣି ଦରକାର ପଡ଼ିଲା ସେତିକି ପାଣି ଦେଇକି ଯେହେତୁ ପୁରା ଫାଇନ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କରିକି ଦେଖନ୍ତୁ, ଏମିତି ଜାଲି ସାହାଯ୍ୟରେ ତାକୁ ଦୋର ଯାକ କାଢ଼ିବେ, କାହିଁକିନା ହାତ ଦ୍ୱାରା ଜମା ହେବନି। ହାତରେ ଏମିତି ଚିପୁଡ଼ିଲେ ନା ଯେହେତୁ ଦୋର ଯାକ ବାହାରି ପଡ଼ିବ, ପାଣି ଜମା ବାହାରିବନି। ଏମିତି ଜାଲି ସାହାଯ୍ୟରେ ଯେହେତୁ ଆରାମସେ ଅଳ୍ପ ଅଳ୍ପ ନେଇକି ତାକୁ ଦୋର ଯାକ କାଢ଼ିବେ। ପୁରା ଦେଖିବେ କରେଇ ଭରି ହେଇଯିବ। ଆପଣ ଯେତେ ପାରିବେ ସେତେ ଚିପୁଡ଼ି ବି କାଢ଼ିବେ। କାଢ଼ିକିରି ଏଇ ଦୋର ଯାକ ବି ଆମେ ବ୍ୟବହାର କରିବା। ତା ସହିତ ଏଇ ଯେଉଁ ଆମେ ଦୋରର ଏତେ ଯାକ ନା ଉପର ଯାକ ନା, ତାକୁ ବି ଯେହେତୁ ବ୍ୟବହାର କରିବା। ଆପଣ ମୁଁ ଯେମିତି କହିଥିଲି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଏଣ୍ଡ ଯାଇ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଆପଣ ଭାବିବେ ଏଇଟା ତ ପୁରା ଇଜି ସରଳ କଥା। ଆରେ ଆରେ, ପୁରା ଏ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ ତ, ତାପରେ ଜାଣିବେ କେମିତି ମୁଁ ଆଚାର କରିଛି, କେମିତି ଯେହେତୁ ଜୁସ୍ ହେଇଛି, ସବୁ ଡିଟେଲ୍ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣ ଚାହିଁବେ ପାଣି ପକାଇକି ଏମିତି ଅଳ୍ପ ଅଳ୍ପ ଦୋର କାଢ଼ିପାରିବେ, କିନ୍ତୁ ମୋତେ ବେଶୀ ଆବଶ୍ୟକତା ପଡ଼ୁନି ପାଣି ପକାଇବ, କାହିଁକିନା ବେଶୀ ବହଳିଆ ଯେହେତୁ ହେଇନି, ସେଥିପାଇଁ ପାତଳ ଟାଇପ୍ର ହେଇଛି ଦୋରର। ତ ଚାଲନ୍ତୁ, ତ ଆପଣ ଏମିତି ଡାଇରେକ୍ଟଲି କଞ୍ଚାରେ ପିଇଦେବେ ବୋଲି ଭାବୁଛନ୍ତି ଜୁସ୍, ତ ଜମା ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ତ ଅଳ୍ପ ଆପଣଙ୍କୁ ପାଣି ପକାଇ ଦେଖେଇ ନେଲି କେତିକି ଯେହେତୁ ପାଣି ପକାଇଲେ ଢେର ବାହାରୁଛି। ଦେଖନ୍ତୁ, ଏଇ ପ୍ରକାର ଯେହେତୁ କାଢ଼ିନେଲି, ପୁଣି ଥରେ ଆକୁ ଆଉ ଥରେ ଚିପୁଡ଼ି ଆଉ ଥରେ କାଢ଼ିବି, କାହିଁକିନା ଦୁଇ ତିନି ଥର ଏକାନି ସେକାନି ଏକାନି ସେକାନି କଲେ ପୁରା କାଠ ପରି ଯେହେତୁ ଇଏ ଯେଉଁ ଆମର ଯେଉଁ ବଟା ଯାକ ନା, ତ ସେଇଟା ପୁରା କାଠ ପରି ହେଇଯିବ। ଯେମିତି ଆଚାର କଲେ ଆଉ ଯେମିତି ପାଣି ଅଂଶ ରହିବନି। ସତେ ସାଙ୍ଗମାନେ, ବିଟ୍ ଆଚାରଟା ପୁରା ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା, ଆପଣ ଯେତେବେଳେ ଥରେ କରିବେ ନା ନିହାତି ଜାଣିବେ କେତିକି ଯେହେତୁ ଟେଷ୍ଟ ହେଇଥିଲା। କେବଳ ଆର ଦୋରଟା କାଢ଼ିବା ପାଇଁ ସମୟ ଲାଗୁଛି, ଆଉ କିଛି ଯେହେତୁ ସମୟ ନାହିଁ, କାହିଁକିନା ଦୋରଟା ଟିକେ ଯେହେତୁ ଦେଖନ୍ତୁ ଟାଇମ୍ ତ ଅଧିକ ନେବ। ତା ସହିତରେ ଏଇ ଦୁଇ ଦୁଇଟି ନା ଆପଣଙ୍କ ଦେହକୁ ଯେତିକି ହେଲ୍ଦି ରହୁଛି, ତା ସହିତ ଟେଷ୍ଟ ବି ପୁରା ଜବରଦସ୍ତ ଅଛି। ତ ଜୁସ୍, ଆଚାର ପୁରା ତାରୁ ତିନି ଗୁଣ ଯେହେତୁ ଫାଇଦା ଅଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କାଢ଼ି ନେଲି। କାଢ଼ିକି ଯେଉଁ ଜାଲି ସେ କାନି ପଛ କାନି ଲାଗିଥାଏ, ତାକୁ ବି ଦେଖନ୍ତୁ କାଢ଼ି ନେବା। କାଢ଼ିବା ପୂର୍ବ ଦେଖନ୍ତୁ, ପୁଣି ଥରେ ଛାଣି ନେବି। ଯେଉଁ ବଳିଆ ଅଂଶ ଅଛି ତାକୁ ପୁଣି ଥରେ ଚିପୁଡ଼ି ପୁଣି ଥରେ କାଢ଼ିବି। ଯେମିତି ମୁଁ କହିଥିଲି, ଦେଖନ୍ତୁ, ଅଳ୍ପ ଅଳ୍ପ ବଳିଆ ଅଂଶ ଚାଲିଯାଉଛି। ଦୁଇ ତିନି ଥର ଏଇ ଭାବରେ କରିବି। ଦୁଇ ତିନି ଥର ଏଇ ଭାବରେ କଲେ ଯେହେତୁ ଆପଣଙ୍କର ଜୁସ୍ଟା ଭଲସେ ଫାଇନ୍ ହେଇକି ପେଷ୍ଟ ହେବ। ଦେଖିଲେ ନା, ଦେଖନ୍ତୁ, ମୁଁ ଚିପୁଡ଼ି ଚିପୁଡ଼ି କାଢ଼ିକିରି ବି ଦେଖନ୍ତୁ ଢେର ସାରା ଆହୁରି ବାହାରି ପଡ଼ିଛି। ତ ପୁରା ଗ୍ରାଇଣ୍ଡର ପୁରା ଦେଖନ୍ତୁ ଭର୍ତ୍ତି ହେଇଯାଇଛି। ଚାଲନ୍ତୁ, ଯେଉଁ କରେଇରେ ଆମେ ଷ୍ଟାର୍ଟିଂରୁ ରଖିଥିଲେ ସେଇ କରେଇରେ ରଖିନେବା। ରଖିକି ତାକୁ ଯେହେତୁ ଲୁଣ ଦେଇକିରି ଫୁଟେଇ ନେବା। ତ ଦେଖନ୍ତୁ, ମୁଁ ପୁଣି ଥରେ କଟୋରୀ ଯେଉଁ ରଖିଛି ତାକୁ ବି ଟିକେ ହାତ ସାହାଯ୍ୟରେ ଚିପୁଡ଼ିବି, ତ ଟ୍ରାଏ କରିବି, ପୁରା କାଠ ଚିପୁଡ଼ି ନେବି। ଚିପୁଡ଼ି ସାରିଲା ପରେ ଯାଇକିରି ତାପରେ ଆପଣଙ୍କୁ ଆଗକୁ ଦେଖେଇବି। ସତେ ସାଙ୍ଗମାନେ, ଖରାଦିନେ ଯେତି ଆପଣମାନେ ଆଳୁ ଭର୍ତ୍ତା କିମ୍ବା ସନ୍ତୁଳା କିମ୍ବା ଡାଲମା ସହିତ ଏମିତି ଆଚାର ଯଦି ଥିବ ନା, ଆଉ କୌଣସି ବି ଯେହେତୁ ତେଲ ମସଲା ଖାଇବା ମନ ହେବନି। ତା ସହିତ ନା ଖରାଦିନେ ହର୍ଷ ପାଟି ଏମିତି ଭାବରେ ଆଚାର ଯଦି ପାଖରେ ଥିବ, ଆପଣଙ୍କୁ ଦୁଇ ଗୁଣ ଯେହେତୁ ଭାତ ଖାଇବା ମନ ହେବ। ଆମ।
ଓଡ଼ିଆ ଘରେ ଯେହେତୁ ପଖାଳ ଭାତ ସହିତ ଶୁଖୁଆ ଭଜା, ନହେଲେ ଶାଗ ଭଜା, ତା ସହିତ ଏମିତି ଟିକେ ଯେହେତୁ ରାଗ ଲୁଣି ଖାଇବାକୁ ଯଦି ମନ ହେଉଛି ନା, ତ ଏମିତି ଭାବରେ ଆଚାର କରିକି ରଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କଥା କଥାରେ ଦେଖନ୍ତୁ ହାତ ଦ୍ୱାରା ଟିକେ ଟିକେ ଚିପୁ ନେଲି, ପୁରା କାଠ ପରି ସବୁତକ ଚିପୁ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ଦେଖନ୍ତୁ ଦେଖାଯାଉଛି। ଦେଖିପାରିଲେ ନା, ତିନୋଟି ଯେହେତୁ ବିଟ୍ରେ ଢେର ସାରା ଜୁସ୍, ତା ସହିତ ଦେଖନ୍ତୁ ଢେର ସାରା ଯେହେତୁ ବଟା ବି ହେଇଛି। ଚାଲନ୍ତୁ, ଏ ପାଣିଟାକୁ ଫୁଟେଇବା। ଟକର ମକର ଫୁଟେଇବା ଭିତରେ ଏକାନି ମୁଁ ସବୁତକ କ୍ଲିନ୍ କରିନେବି, ଯାହା କିଛି ସବୁ ବାହାରିଛି। ବାସ୍, କ୍ଲିନ୍ କରିସାରିଲା ପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଏ ଦୂର ଆଉ ପାଣି ଏନେ ପକାଇବାକୁ କିଛି ଆବଶ୍ୟକତା ନାହିଁ। ଜାଲି ଯାହା ଲାଗିଥିଲା ତାକୁ ଦେଖନ୍ତୁ ପାଣି ଯେହେତୁ ଜୁସ୍ରେ ତାକୁ ଟିକେ ଧୋଇ ନେବା। ଚାଲନ୍ତୁ, ଏସବୁ ଦେଖନ୍ତୁ ମୋ ହାତ କେମିତି ହେଲାଣି, ସବୁତକୁ କ୍ଲିନ୍ କରିନେବି। ତ ଦେଖିପାରୁଛେ ନା, ତାକୁ ମୁଁ ଫୁଟିବା ଛାଡ଼ିନେଲି। ଦେଖନ୍ତୁ, 5-10 ମିନିଟ୍ ପରେ ଫୁଟିଲା ପରେ ଦେଖନ୍ତୁ ତାର ଏକ୍ସଟ୍ରା ଯେଉଁ ଉପରଟା ଆସୁଛି ଦୋର, ତାକୁ ବି କାଢ଼ି ନେବା। କାଢ଼ି ଯେହେତୁ ଆମେ ପକାଇ ନେବା। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଯେହେତୁ ଓହ୍ଲେଇ ନେବା। ତ ଚାଲନ୍ତୁ, ଏଇ ଭାବରେ ଦେଖନ୍ତୁ କାଢ଼ି ନେବେ। ତାର ଏକ୍ସଟ୍ରା ପାଣିଟାକୁ କାଢ଼ି ନେଇ ସାରିଲା ପରେ, ସବୁତକୁ କାଢ଼ି ସାରିଲା ପରେ ଆପଣ ଥଣ୍ଡା କରିନେବେ। ବାସ୍, ଥଣ୍ଡା କରିକିରି ଯେହେତୁ ଆପଣମାନେ ବରଫ ପକାଇ ବି ପିଇପାରିବେ, ନହେଲେ ତ ଆପଣମାନେ ଲେମ୍ବୁ ପକାଇ ବି ପିଇପାରିବେ। ଆଗକୁ ଆଗକୁ ଦେଖେଇବି କେମିତି ଯେହେତୁ ହେଇଛି। ସତରେ ସେ ଏଇ ଜୁସ୍ଟା ଯେଉଁ ପିଇଲେ ଭିଟାମିନ୍ ତ ଭରପୁର ଅଛି। ରକ୍ତ ଯାହାକୁ କମ୍ ଥିବ ତାର ରକ୍ତ ବି ଆସିବ। ବିଟ୍ରେ ତ କେତେ ସାରା ଯେହେତୁ ଫାଇଦା ଗୁଣ ଅଛି, ଗୁଗଲରେ ସର୍ଚ୍ଚ କଲେ ଯେହେତୁ ଆପଣଙ୍କୁ ଜଣାପଡ଼ିଯିବ। ମୁଁ ଯେହେତୁ କହିଲେ ନା ଭିଡ଼ିଓ ପୁରା ଏଣ୍ଡ ହେଇଯିବ, କିନ୍ତୁ ଆର ଯେହେତୁ ଭିଟାମିନ୍ ଯେ ସରିବନି। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାର ଏକ୍ସଟ୍ରା ସବୁ ତାକୁ କାଢ଼ିନେଲି। ପୁରା ଟକର ମକର ଫୁଟେଇଲାଣି। ଟକର ମକର ଫୁଟେଇବା ଏଥିପାଇଁ କଞ୍ଚା ସ୍ମେଲ୍ ଚାଲିଯିବ, ଆପଣଙ୍କୁ ଆଉ ବିଟ୍ ପରି ଲାଗିବନି, କାହିଁକିନା ବାହାରେ ଜୁସ୍ କିଣିଲା ପରି ଲାଗିବ। ତ ଚାଲନ୍ତୁ, ତାକୁ ଓହ୍ଲେଇ ନେବା। ନେକ୍ସଟ କରେଇ ବସେଇବା ଆଚାର ପାଇଁ। ଇଏ ଥଣ୍ଡା ହେଇଯିବ, ଏ କରେଇ ଯେହେତୁ ବସେଇଲେ ଗରମ ହେଇଯିବ। ତ କରେଇ ଗରମ ହେଲା ଭିତରେ, ଏ କରେଇ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ରସୁଣ ଆଉ ମରିଚ ଯେହେତୁ କାଢ଼ି ନେବା। ତାପରେ ଆଚାର କରିବା ପାଇଁ ତ ଆପଣ ଜାଣିଛନ୍ତି, ସୋରିଷ ତେଲ ଯେହେତୁ ନେବା। ତ ରସୁଣ ଦେଖନ୍ତୁ ମୁଁ ଛଡ଼େଇ ନେଇଛି, ଆପଣଙ୍କ ଅନୁସାରେ ଆପଣ ପକାଇ ପାରିବେ। ଆଇରେ କିଛି ମେଜରମେଣ୍ଟ ନାହିଁ, ଆପଣଙ୍କ ମନ ପସନ୍ଦରେ ଆପଣ କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, କରେଇ ଅଲରେଡ଼ି ଗରମ ହେଲାଣି। ତେଲ ଯେହେତୁ ଅଧା ପକାଇବା, ପୁଣି ଅଧା ପଛେ ପକାଇବା। ତ ତେଲ କରେଇ ଦେଖନ୍ତୁ ଗରମ ହେଲା ପରେ ତେଲ ପକାଇ ନେବା। କରେଇ ଦେଖନ୍ତୁ ଗରମ ହେଲାନି। ଚାଲନ୍ତୁ, ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲ ଏବେ ଯେହେତୁ ଅଧା ପକାଇବା। ଅଧା ପକାଇ ଦେଖନ୍ତୁ ରସୁଣ ଶୁଖିଲା ମରିଚ ଭାଜିବା। ତାପରେ ଆମର ସେ ବିଟ୍ଟାକୁ ଅଛି ନା, ସେ ବିଟ୍ଟାକୁ ଆଣିକି ତାକୁ ବି ଯେହେତୁ କଷିବା। କଣ୍ଟିନ୍ୟୁ ଚଲେଇବେ, ତା ସହିତ ଜାଗା ଛାଡ଼ି କୁଆଡ଼େ ଯିବେନି, କାହିଁକିନା ବିଟ୍ଟା ଯେହେତୁ ପୁରା ଶୁଖିଲା ଅଛି, ତାର କଞ୍ଚା ସ୍ମେଲ୍ ମାରିବା ପାଇଁ ଯେହେତୁ ଏ ବିଟ୍ଟା 20 ମିନିଟ୍ ଯାଏଁ ଯେହେତୁ କଷିବେ। 20 ମିନିଟ୍ ଅଧିକ ବି କଷିବା କିଛି ଆବଶ୍ୟକତା ପଡ଼ିବନି। ଦ୍ୱିତୀୟରେ ଯେହେତୁ କମ୍ ବି କଷିବେନି, ମିଡ଼ିୟମରେ 20-25 ମିନିଟ୍ ଯେହେତୁ କଷିନେ। ତ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଲାଣି, ତା ଦେହରେ ପକାଇ ନେବା ଶୁଖିଲା ମରିଚ ରସୁଣ। ପକାଇ ଛାଡ଼ିକି ଚାଲନ୍ତୁ, ମୁଁ ଯେହେତୁ ଦେଖେଇ ନେଉଛି, କଞ୍ଚା ମରିଚ ଯଦି ଚାହିଁବେ ବି ପକାଇ ପାରିବେ। କଞ୍ଚା ମରିଚ ବି ଟିକେ ମଝିରୁ ଚିରି ନେବେ। ଶୁଖିଲା ମରିଚ ବି ଦେଖନ୍ତୁ ମୁଁ 3-4 ଗଡ଼ି ଯେହେତୁ ହାତରେ କରିନେଇଛି, ତାକୁ ପକାଇ ନେଲି। ଟିକେ ଭାଜି ହେଲା ପରେ ଆମର ଦେଖନ୍ତୁ ଏଇଟା ପକାଇ ନେବା ବିଟ୍ଟାକୁ। ବିଟ୍ଟାକୁ ପକାଇ ସାରି ତାକୁ ଯେହେତୁ କଷିବା, ପୁରା ଓଦା ଅଂଶ ମରିଯିବ, ତା ସହିତ ଆପଣଙ୍କର କଞ୍ଚା ସ୍ମେଲ୍ ବି ଚାଲିଯିବ, ତା ସହିତ ନା କଷି ବି ହେଇଯିବ। ପୁରା 6 ମାସ କିମ୍ବା ଆପଣମାନେ 4 ମାସ ବି ଆରାମସେ ଖାଇପାରିବେ। ତ ଆପଣମାନେ ଏମିତି ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ପୁରା ଏନ୍ଜୟ କରିବେ। ବିଟ୍ ଗାଜର ଆପଣ କେବେ ବି ଯଦି କରିନାହାନ୍ତି, ପ୍ରଥମରେ ମୋ କଥାରେ ବିଶ୍ୱାସ କରି କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ପିଲାମାନେ ବି ମାଗି ମାଗି ଖାଇବେ। ବିଶ୍ୱାସରେ ବିଶ୍ୱାସ କରିକି ଥରେ କରନ୍ତୁ। ବିଟ୍ରେ ତ ଆପଣମାନେ ଜାଣିଲେ କେତେ ଭିଟାମିନ୍ ଅଛି। ତା ସହିତ ମୁଁ ଗାଜର 3-4ଟି ବି ନେଇଛି। ଯଦି ଚାହିଁବେ ଅଧା ଆଉ ଅଧା କରିପାରିବେ, କାହିଁକିନା ଅଧା ଅଧା କରିଲେ ବି କିଛି ଆଇରେ ଆପତ୍ତି ନାହିଁ। ଦେଖିପାରୁଛେ ନା, କିଛି ଧରା ହିଁ ପଡ଼ୁନି ଆଇରେ, ଯେହେତୁ ଗାଜର ପଚି ବୋଲି ଧରା ପଡ଼ୁଛି କି। ତ ଚାଲନ୍ତୁ, ଦେଖନ୍ତୁ କରେଇରେ ଲାଗିବାକୁ ଦେବେନି। ଦ୍ୱିତୀୟରେ ଯେହେତୁ ଜାଗା ଛାଡ଼ି ଯିବେନି, କଣ୍ଟିନ୍ୟୁ ଏମିତି 20-25 ମିନିଟ୍ ବି ଯେହେତୁ ଚଲାଉଥିବେ। ପୁରା କାଠୁଆ ପରି ହେଇଗଲେ ତାପରେ ପୁଣି ଥରେ ଅଧେ ତେଲ ଗରମ, ଯେତିକି ଆମେ ତେଲ ନେଇଥିଲେ ସେତିକି ତେଲ ନେଇକିରି ତାକୁ ଗରମ କରିବା। ତାପରେ ଏଇଠି ଯେହେତୁ ମସଲାଟି ପକାଇବା। ତ ଚାଲନ୍ତୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମସଲା ପକାଇବା। ତ ଚାଲନ୍ତୁ, ଏବେ ତ ହେଇଗଲାଣି, ଦେଖିପାରୁଛେ ନା? ତ ଦେଖନ୍ତୁ ପୁରା ହେଇଗଲାଣି, ଧୂଆଁ ଅଂଶ ବାହାରିଲାନି। ଏମିତି ଧୂଆଁ ଅଂଶ ବାହାରିବ, ପୁରା କାଠୁଆ ହେଇଯିବ। କାଠୁଆ ହେଇଗଲେ ଯେହେତୁ ଓହ୍ଲେଇ ନେବେ। ତାପରେ ଓହ୍ଲେଇ ସାରିଲା ପରେ ଚାଲନ୍ତୁ, ମୁଁ ଯେମିତି କହିଥିଲି ସେ କଟୋରରେ ଏକା ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କରେଇରେ ନାଗିନି, ଦ୍ୱିତୀୟରେ କାଠୁଆ ବି ହେଇଯାଇଛି। ଏଇ ଭାବରେ ଯେହେତୁ କରିବେ, ବେଲାରେ ଯେମିତି ଟେକିବେ, ଟେକିଲା ମାତ୍ରେ ଯେତେବେଳେ ଖସିଯିବ ଝଣଝଣେଇକିରି, ସେତେବେଳେ ଜାଣିବେ ଯେହେତୁ ଆପଣଙ୍କ ବିଟ୍ଟା ଓଦା ଅଂଶ ମରିଯାଇଛି। ତ ଦେଖନ୍ତୁ, ସେখাନେ କଟୋରେ ମୁଁ ତେଲ ଯେତିକି ନେଇଥିଲି ସେତିକି ଯେହେତୁ ପକାଇ ନେଉଛି। ପକାଇ ସେখাନେ ତେଲ ଗରମ ହେଲା ଭିତରେ ଏକାନି ଚାଲନ୍ତୁ ମସଲା ଆଣି ସବୁ ଆମେ ରେଡ଼ି କରିନେବା। ମସଲା ଦେଖନ୍ତୁ, ମରିଚ ଗୁଣ୍ଡ, ଲୁଣ, ତାପରେ ପୁରା ଆଚାର ମସଲାଟା ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଯେହେତୁ ଆଚାର ମସଲା ଆଗତୁରିଆ ଯେହେତୁ ପ୍ରିପାରେସନ୍ କରି ରଖିଦେଇଛି ଡବାରେ, ଦେଖିପାରୁଛନ୍ତି। ଏଇ ମସଲାଟା ମୁଁ କ'ଣ କ'ଣ ନେଇଛି ଆପଣ ପୁଣି ଥରେ ଚାଲନ୍ତୁ କହି ରଖୁଛି। ଧଳା ସୋରିଷ, ତାପରେ ମେଥି, ତାପରେ ପାନମହୁରି, ତାପରେ ଜିରା, ତାପରେ ଧନିଆ, ଏ ପାଞ୍ଚ ପ୍ରକାରରୁ ନେଇଯିବେ। ଆନ୍ଦାଜ ଯେହେତୁ ନେଇଛି ମୁଁ, ଯେହେତୁ କମ୍ ଅଧିକ ଆପଣଙ୍କ ଅନୁସାରେ ଯେହେତୁ ମାନେ ଆଚାରକୁ ଦେଖିକି ନେବେ। ତ ଏସବୁ ନେଇଯିବେ, ଭାଜି ନେବେ, ଟିକେ ହାଲକା ଭାଜି ନେବେ। ଭାଜିକିରି ତାକୁ ଥଣ୍ଡା ହେବ ଛାଣିବେ। ଥଣ୍ଡା ହେଇସାରିଲା ପରେ ତାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ତାପରେ ପକାଇବେ। ଯଦି ଆଗତୁରିଆ କରି ରଖିଛନ୍ତି ତ ଭଲ କଥା, ନା ତ ଏମିତି ସାଙ୍ଗେ ସାଙ୍ଗେ ଯଦି କରିବାକୁ ଚାହୁଁଛନ୍ତି ତ କରିନେବେ। ତାପରେ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେବେ। ମରିଚ ଗୁଣ୍ଡ ବି ଆପଣ କେତିକି ରାଗ ଖାଇବାକୁ ଚାହୁଁଛନ୍ତି ସେ ଅନୁସାରେ ପକାଇ ନେବେ। ପକାଇ ଦେଖନ୍ତୁ, ଇଏ କାନି ତେଲ ଗରମ ହେଲାନି, ତା ଉପରେ ପକାଇ ନେବେ। ପକାଇ ଯେହେତୁ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଭିନେଗାର, ଯେହେତୁ ଖଟା ଆସିବା ପାଇଁ ଆମେ ଭିନେଗାର ଯେହେତୁ ପକାଇବା। ଭିନେଗାର ପକାଇ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିନେବା। ଥଣ୍ଡା ହେଇସାରିଲା ପରେ ଆରାମସେ କାଞ୍ଚ ବୋତଲ ହେଉ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ହେଉ ରଖିବା। ପୁରା ଜମା ଟିକେ ହାଲକା ବି ଗରମ ଯେମିତି ରହିବନି, ସେଇ ଭାବେ ଯେହେତୁ ଥଣ୍ଡା କରିବେ। ତ ଚାଲନ୍ତୁ, ମୁଁ ଏକାନି ତ ପୁରା ମିକ୍ସ କରିନେଲି। ମିକ୍ସ ପୁରା ଭଲସେ ମିକ୍ସ କରିନେବା। ତାପରେ ଭିନେଗାର ପକାଇ ଆକୁ 4 ଦିନ ବି ଛାଡ଼ିନେଲେ ଉପରକୁ ତେଲ ବି ଆସିଯିବ, ତା ସହିତ ଟେଷ୍ଟ ପୁରା ଜବରଦସ୍ତ ଅଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଏଇ ଦୁଇ ଦୁଇଟି ରେସିପି କେମିତି ଲାଗିଲା ନିହାତି ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏଇ ଦୁଇ ଦୁଇଟି ରେସିପି ଆପଣଙ୍କୁ ଟିକେ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଲାଷ୍ଟକୁ ମୁଁ ଭିନେଗାର ପକାଇ ନେଲି। ଭିନେଗାର ଆପଣଙ୍କ ଆଚାରକୁ ଦେଖିକି ପକାଇବେ। କେତେ ପକାଇଲେ ଯେହେତୁ ଖଟା ଆସିବ, ଟିକେ କମ୍ ପକାଇଥିଲେ ଚଳିବ, ପୁଣି ଦ୍ୱିତୀୟରେ ପକାଇବେ, କାହିଁକିନା ଟିକେ ଚାଖିକି ଯେହେତୁ ପକାଇ ନେବେ। ତ ଭିନେଗାରଟା ଆପଣଙ୍କର ଯେହେତୁ ଦେଖିକିରି ଯେହେତୁ ଅନ୍ଦାଜରେ ନେବେ। ତ ଚାଲନ୍ତୁ, ପୁଣି ଥରେ ତାକୁ ଘାଣ୍ଟୁ ଘୁଣ୍ଟୁ କରିନେଲି। ଦେଖନ୍ତୁ, ପୁରା ହାଉ ଅଛି। ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ଏକାନି ଯେଉଁ ଆମର ବିଟ୍ ଜୁସ୍ଟା କରିଥିଲେ, ତାକୁ ଯେହେତୁ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ପୁଣି ଥରେ ତାକୁ ଛାଣି ନେବା। ତାର ଏକ୍ସଟ୍ରା ଯାହା ବଳିଆ ଅଂଶ ଥିବ ସିଏ ବି ବାହାରି ପଡ଼ିବ। ସେ ବଳିଆ ଅଂଶଟା ଆମେ କ'ଣ କରିବା, ରୁଟି ସହିତ ଚକୁଡ଼ି ନେବା। ବିଟ୍ରେ ତ ପରଟା ଆପଣ ଦେଲେ ସେୟାର କରିଥିଲି, ଆପଣ ଯେହେତୁ ଦେଖିବାକୁ ପଡ଼ିବନି। ଏଇ ବଳିଆ ଅଂଶଟାକୁ ମୁଁ ଯେହେତୁ ଅଟା ପକାଇ ଚକୁଡ଼ି ନେବି। ତାପରେ ଏଇ ଜୁସ୍ଟାକୁ ଚାଲନ୍ତୁ, ମୁଁ ଟିକେ ଲେମ୍ବୁ, ତାପରେ ଗୋଲମରିଚ ପାଉଡ଼ର ପକାଇ ନେବି। ପକାଇ ସାରିକିରି ଅଟା ଆପଣଙ୍କ ଅନୁସାରେ ଯେହେତୁ ନେବେ, ମାନେ ଲେମ୍ବୁ କେତେଟା ଚିପୁଡ଼ିବେ ସେଇ ଅନୁସାରେ ଯେହେତୁ ଆପଣମାନେ କରିବେ। ତ ମୋତେ ଯେହେତୁ ବେଶୀ ଖଟା ପସନ୍ଦ ନାହିଁ, ସେଥିପାଇଁ ମୁଁ ଗୋଟେ ନେଇଛି। ତାର ମଞ୍ଜି ଯାଉ କାଢ଼ି ନେଇଛି, ଭଲସେ ଚିପୁଡ଼ି ନେଇଛି। ଚିପୁଡ଼ିକିରି ଗୋଲମରିଚ ପାଉଡ଼ର ପକାଇ ନେଲି। ପକାଇକିରି ବାସ୍ ଆରାମସେ ଆପଣମାନେ ପିଇପାରିବେ, ନହେଲେ ତ ଆପଣମାନେ ବୋତଲରେ ରଖିକିରି ଫ୍ରିଜରେ ବି ରଖିପାରିବେ। ଫ୍ରିଜରେ ରଖିବେ, ଯେତେ ଖରା ଲାଗିବ, ଶୋଷ, ଖରାଦିନେ ତ ଆପଣ ଜାଣିଛନ୍ତି କେତିକି ଶୋଷ ଲାଗୁଛି, କେତିକି ତୁଣ୍ଡ ଝିକି ହେଉଛି। ସେଇ ଟାଇମ୍ରେ ଏଇ ଜୁସ୍ କରି ରଖିଥିବେ, ଆରାମସେ ଆପଣମାନେ ଏନ୍ଜୟ କରି ପିଇବେ ବରଫ ଦୁଇ ଗଡ଼ି ପକାଇକିରି। ତ ଚାଲନ୍ତୁ, ମୁଁ ପକାଇ ନେଲି। ପକାଇ ତାକୁ ପୁଣି ଥରେ ତାକୁ ମିକ୍ସ କରିନେବି। ଦେଖନ୍ତୁ, ଅଳେଇଚ ପାଉଡ଼ର ତାପରେ ମିକ୍ସ କରିକିରି ବୋତଲରେ ଯେହେତୁ ମୁଁ ଭରି କରିନେବି। ବୋତଲରେ ଭରି କରି ୟାକୁ ଯେହେତୁ ଫ୍ରିଜରେ ରଖିନେବି। ତ ଦେଖିପାରୁଛେ ନା କେତେ ଇଜିଲି ହେଇଯାଉଛି। ହଁ, ଟିକେ ଯେହେତୁ ବିଟ୍ର ଦୋରଡ଼ା କାଢ଼ିବା ପାଇଁ ସମୟ ଲାଗୁଛି, ସମୟକୁ ଜମା ଯେହେତୁ ଇଗ୍ନୋର କରନ୍ତୁ। ଆପଣ ଏଇ ଭାବେ ଯେହେତୁ ବିଟ୍ରେ ଆଚାର ଥରେ ବନାନ୍ତୁ। ବିଟ୍ରେ ତ ଗାଜରରେ କେତେ ଯେହେତୁ ଭିଟାମିନ୍ ପ୍ରଚୁର ମାତ୍ରାରେ ଅଛି, ଆପଣ ତ ନିହାତି ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରିନିଅନ୍ତୁ, କାହିଁକିନା ମୁଁ ଆର ଭିଟାମିନ୍ କହିଲେ ନା ପୁରା ଭିଡ଼ିଓ ଏଣ୍ଡ ହେଇଯିବ, କିନ୍ତୁ ଭିଟାମିନ୍ ଜମା ସରିବନି। ତ ଆପଣ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ, ଦେଖିବେ ଆର ଭିଟାମିନ୍ ଭରପୁର ସବୁ ଆପଣ ଗୁଗଲ ଯେହେତୁ ଦେଖେଇ ନେବ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୋ ଝିଅ ଯେହେତୁ ପଛଘୁଞ୍ଚା ଦେଉଥିଲା ପିଇବା ପାଇଁ। ଥରେ ଯେତେବେଳେ ପିଇଲା ନା, ମମି ଆଉ ଟିକେ ଦିଅ ବୋଲି କହୁଥିଲା। ତ ଚାଲନ୍ତୁ, ସିଏ ବି ପିଇକି ଏଞ୍ଜୟ କଲା, ମୁଁ ବି ପିଇ ନେବି। ଆଉ ବାକି ଯାହା ଅଛି ମୁଁ ଫ୍ରିଜରେ ରଖିନେବି। ବହୁତ ଟେଷ୍ଟି ଏମିତି ହେଇଛି, କାହିଁକିନା ଖଟା ଖଟା ଲାଗୁଛି, କଞ୍ଚା ସ୍ମେଲ୍ ବି ଜମା ଆସିବନି, କାହିଁକିନା ଆମେ ତାହିଁରେ ଯେହେତୁ ଫୁଟେଇ ଦେଇଛନ୍ତି, ତା ସହିତ ଲେମ୍ବୁ ପକାଇଛନ୍ତି। ଆପଣ ଖରାଦିନେ ବରଫ ପକାଇବେ, ଆହୁରି ଯେହେତୁ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ଏତିକି ଯେହେତୁ ଫ୍ରିଜରେ ରଖିନେବି। ଫ୍ରିଜରେ ରଖି ସାରିଲା ପରେ ଯେହେତୁ ଆଚାର ବି ମୁଁ ଆପଣ ଏଇ ଭିତରେ ଯେହେତୁ ଥଣ୍ଡା ହେଲେ ବୋତଲରେ ଭରିକି ରଖିନେବି। ତ ବାଏ। ଜୁସ୍ ତ ରଖିନେଲେ, ଏବେ ଯେହେତୁ ଆଚାର ବି ଥଣ୍ଡା ହେଇଲାନି, ତାକୁ ଯେହେତୁ ଡବାରେ ଭରି କରିନେବା। ଦେଖନ୍ତୁ, ମୁଁ କାଞ୍ଚ ଯେହେତୁ ଅନଲାଇନ୍ରୁ ଅର୍ଡ଼ର କରିଛି, ଯେହେତୁ ଆସିନି, ସେଥିପାଇଁ ଦେଖନ୍ତୁ ମୁଁ ପ୍ଲାଷ୍ଟିକ୍ରେ ରଖିନେଉଛି। ପ୍ଲାଷ୍ଟିକ୍ ପୁରା ସଫା ସୁତୁରା ହେଇକିରି ଖରାରେ ବଜେଇ ନେବେ, ପାଣି ଅଂଶ ଜମା ବି ଲଗେଇବେନି। ସେଇଭଳି ଡବାରେ ଦେଖନ୍ତୁ ଏମିତି ଆଚାର ରଖିନେବେ। ଏଇ ଆଚାର ଡବା ଆମେ ମାର୍କେଟରୁ ଯଦି କିଣି ଆଣିବା ତ 150 ଟଙ୍କାରୁ କମ୍ ହେଉନି। ଏମିତି ଭାବରେ ଘରେ ଦେଖନ୍ତୁ, କମ୍ ଖର୍ଚ୍ଚରେ ଯେହେତୁ ମାତ୍ର 100 ଟଙ୍କା କିମ୍ବା 50 ଟଙ୍କାରୁ ଯେହେତୁ ହେଇଯାଇଛି। ମୁଁ ତ ମେଜରମେଣ୍ଟ କରିନି। ଆପଣମାନେ ଏମିତି ଭାବରେ କରନ୍ତୁ, ଢେର ସାରା ପଇସା ବଞ୍ଚାନ୍ତୁ ଆଉ ଏନ୍ଜୟ କରନ୍ତୁ।